ମନୋରମା ଶତପଥୀ। ମୁଁ ବାଲିକୁଦା CSC ଅଣ୍ଡରରେ ମହିଳା ସ୍ୱାସ୍ଥ୍ୟ ସୁପରଭାଇଜର ଅଛି ଆଉ ଲେଖାଲେଖି କରେ।
ଚାକିରି ସହିତ କେମିତି କ'ଣ ଲେଖାଲେଖି କରୁଛନ୍ତି?
ଚାକିରି ତ ବୃତ୍ତି, ଆଉ ସାହିତ୍ୟ ସାଧନା ହେଉଛି ପ୍ରବୃତ୍ତି। ସେଇଟା ପେସା, ସାହିତ୍ୟ କିନ୍ତୁ ମୋ ଜୀବନ, ମୋ ନିଶ୍ୱାସ। ତେଣୁ ସାହିତ୍ୟ ସହିତ ସେବା, ମୁଁ ତ ସେବା ଲାଇନରେ ଅଛି, ତେଣୁ ଉଭୟକୁ ସମନ୍ୱୟ କରିକିରି ବାଟ ଚାଲିଛି। ଆଉ ମୁଁ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ। ମୋ ନନା ପ୍ରତିଦିନ ଗୀତା ଭାଗବତ ପଢ଼ନ୍ତି ଆଉ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଙ୍କର ପୂଜା, ଚଉରା ପୂଜା, ଆମର ଇଷ୍ଟ ଦେବତା ରାଧାକୃଷ୍ଣ ଶାଳଗ୍ରାମ ତାଙ୍କର ପୂଜା କରନ୍ତି। ଆମ ଘରକୁ ପ୍ରତିଦିନ ପୁରାଣ ଶୁଣିବାକୁ 8-10 ଜଣ ଲୋକ ଆସନ୍ତି। ସବୁ ଆମ ଘରେ ପୁରାଣ ପାଠ ହୁଏ, ମୁଁ ବି ପୁରାଣ ପଢ଼େ, ପୁରାଣ ଶୁଣେ। ସେଇଥିରୁ ଧୀରେ ଧୀରେ ମୋର ଆଧ୍ୟାତ୍ମିକତା, ସାହିତ୍ୟ, ସଂସ୍କୃତ ଏଥିପ୍ରତି ଗୋଟେ ଦୁର୍ବଳତା ରହିଗଲା ପିଲାଦିନରୁ। ଦେଖନ୍ତୁ, ଗୋଟେ ମା ଯେମିତି ତାର ସବୁ ପିଲା ତା ପାଇଁ ଶ୍ରେଷ୍ଠ, ସେ ପିଲା ଅନ୍ୟମାନଙ୍କ ଆଖିରେ କିଏ ଛୋଟ କିଏ ବଡ଼, କିନ୍ତୁ ମା ଆଖିରେ ସମସ୍ତେ ସମାନ। ତେଣୁ ମୋର 17ଟି ବହି ପ୍ରକାଶ ପାଇ ସାରିଲାଣି। ସବୁ ବହି ମୁଁ ବହୁତ ନିଷ୍ଠା ସହକାରେ ଲେଖିଛି, ତେଣୁ ସବୁ ବହି ମୋ ପାଇଁ ଶ୍ରେଷ୍ଠ। କିନ୍ତୁ ସାହିତ୍ୟ ଏକାଡେମୀରେ ଯାଇକିରି ଜୁରି କମିଟିରୁ କଟିଯାଇଛି ଶିକ୍ଷଣୀୟ ଗଳ୍ପମାଳା। ଆଉ ରାଧା ଆମର ଯେଉଁ ହରେକୃଷ୍ଣ ମହତାବ ଲାଇବ୍ରେରୀ ଅଛି, ସିଏ ମୋର 7 ଖଣ୍ଡ ବହିକୁ ସିଲେକ୍ସନ୍ କରିକିରି କିଣିଛନ୍ତି।
କ'ଣ କ'ଣ ସେ ବହି ସବୁ?
ଶିକ୍ଷଣୀୟ ଗଳ୍ପମାଳା ଆଉ ପ୍ରୀତି ଶତକ ଆଉ ଭକ୍ତି ମହ୍ଲାର, ସିପୁ ପାଇଁ କବିତା ଗୁଚ୍ଛ, ସୋନୁ ସୋନିଙ୍କ ଗୀତ ଗଜରା, କ୍ଳୀବ ପୁରୁଷ, ଏମିତି 7ଟି ବହି ରାଜା ରାମମୋହନ ରାୟ ଲାଇବ୍ରେରୀ ଦ୍ୱାରା ସିଲେକ୍ସନ୍ ହେଇଛି, କିଣା ମଧ୍ୟ ହେଇଛି। ନାଇଁ ଆଜ୍ଞା, ବ୍ୟକ୍ତିକୈନ୍ଦ୍ରିକ ନୁହଁ। ମନୋରମା ହେଉଛି ଲକ୍ଷ୍ମୀଙ୍କର ନାଁ, ଯିଏ ବିଶ୍ୱ ମନୋରମା ରମା ଦେବୀ କେଳିଘର ଲେଖିଛନ୍ତି ଆମର ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ, ଯେ ବିରାଟ ନଗର ମହି ମଧ୍ୟେ ମନୋହର ବିଶ୍ୱ ମନୋରମା ରମା ଦେବୀ କେଳିଘର। ବିଶ୍ୱର ମନୋରମା ହେଉଛନ୍ତି ରମା ଦେବୀ, ତେଣୁ ତାଙ୍କରି ନାଁରେ ଏ ପାଠାଗାରଟି ହେଇଛି। ତେଣୁ ଘରର ନାଁ ବି ମନୋରମା ନିବାସ, ପାଠାଗାରର ନାଁ ବି ମନୋରମା ପାଠାଗାର। ମାଙ୍କର ନାଁରେ ହେଇଛି, ମୋ ନାଁ ନୁହଁ। ଭବିଷ୍ୟତର ଲକ୍ଷ୍ୟ, ଯେଉଁଦିନ ପର୍ଯ୍ୟନ୍ତ ସ୍ମୃତିଶକ୍ତି କାମ କରୁଥିବ, ଯେଉଁଦିନ ପର୍ଯ୍ୟନ୍ତ ହାତ ଚାଲୁଥିବ, ସେଦିନ ଯେ ଲେଖୁଥିବି ଆଉ ସାହିତ୍ୟ ସେବା ପାଇଁ ଜୀବନ ଦେବି।
ଏଇ ଲେଖାଲେଖିରେ ଆପଣଙ୍କର ପରିବାରର ସମସ୍ତ ସଦସ୍ୟ ସହଯୋଗ କରନ୍ତି ନା ଏଠି ବିରକ୍ତି ପ୍ରକାଶ କରନ୍ତି?
ନାଇଁ, ବିରକ୍ତି ପ୍ରକାଶ କରନ୍ତି ନାହିଁ, ସହଯୋଗ ମଧ୍ୟ। ମୁଁ ତ ମୋ ସମୟରେ ଲେଖେ, ମୋତେ ଆଉ କ'ଣ ବିରୋଧ କରିବେ?
ନା ବାବୁ ଆପଣଙ୍କର ଜଣେ ଲେକ୍ଚର, ସେ ପୁଣି ଓଡ଼ିଆ ନୁହନ୍ତି ନାଇଁ କି, ନା ଅଲଗା ଡିପାର୍ଟମେଣ୍ଟର, ତେବେ ସେ କେମିତି କ'ଣ ସହଯୋଗ କରନ୍ତି?
ବାଲିକୁଦା ମହାବିଦ୍ୟାଳୟର କମର୍ସ HOD, ଆଉ ସିଏ ବି ଅବସର ଏବେ ନେଇସାରିଲେଣି, ବର୍ଷେ ହେଲାଣି। ହେଲେ ବି ସିଏ ମାନେ ଅତ୍ୟନ୍ତ ସହଯୋଗ ନ କଲେ ବି କେବେ ବିରୋଧ ବି କରନ୍ତି ନାହିଁ।